କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ପ୍ରସଙ୍ଗରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି। ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ସମସ୍ତେ ହାତରେ କ୍ୟାଣ୍ଡେଲ ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରାମ ମନ୍ଦିର ଛକ ଯାଏ ଯାଇଥିଲେ। ନୀରବ ପ୍ରତିବାଦ କରିବା ସହିତ ଏଭଳି ଅମାନବୀୟ ଘଟଣାକୁ ଘୃଣା କରାଯାଇଥିବା ସହିତ ଅପରାଧକୁ ଦୃଢ଼ ନିନ୍ଦା କରିଥିଲେ।
କାଲକାଟାର ଯୋଉ ମେଡିକାଲ ଛାତ୍ରୀକୁ ଯୋଉ ନୃଶଂସ ଭାବରେ ତା ସହିତ ଦୁଷ୍କର୍ମ କରିକି ତାକୁ ହତ୍ୟା କରାଯାଇଛି, ଏଇଟା ବହୁତ ସମ୍ବେଦନଶୀଳ କଥା। ଗୋଟେ ମହିଳା ଆଉ ଗୋଟେ ଡାକ୍ତର ହିସାବରେ ମୁଁ ଆକୁ କଡ଼ା ତୀବ୍ର ନିନ୍ଦା କରେ। ସମସ୍ତ ଭାରତବର୍ଷରେ ରହିଥିବା ପ୍ରତ୍ୟେକ ମହିଳା ଆକୁ ନିନ୍ଦା କରନ୍ତି। ଭାରତୀୟ ଜନତା ପାର୍ଟି ବି ଆକୁ ନିନ୍ଦା କରେ। ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ମହିଳାମାନେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କି କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି କି ଏଇ ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି କି ସିଏ ଜଣେ ମହିଳା, କିନ୍ତୁ ଗୋଟେ ମହିଳା ଷ୍ଟୁଡେଣ୍ଟକୁ ସିଏ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି।